ଉଦ୍ଦେଶ୍ୟ ଗୁଡ଼ିକ, ମୋର ବାପା 86 ବୟସର ବୃଦ୍ଧ ଲୋକ ହସ୍ପିଟାଲରେ ଅଛନ୍ତି। ପରିସ୍ରା ସମ୍ବନ୍ଧୀୟ ବିମାରୀ ହେଇକରି 3 ଦିନ ହେଲା ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି। ବାପାଙ୍କ ପାଇଁ ପ୍ରାର୍ଥନା କରିବା ଏବଂ କରୋନା ଭାଇରସ ଏଇ ଜଗତରୁ ଧ୍ୱଂସ ହେବା ପାଇଁ ପ୍ରାର୍ଥନା କରିବା। ଆଉ ସବୁଦିନ ଆମେ ଯେଉଁ ଉଦ୍ଦେଶ୍ୟ ରଖିଅଛୁ, ମତଲବ ଆମର ଡାଇସିସ୍ ପାଇଁ ଉତ୍ତମ ବିଶପଙ୍କୁ ଯେପରି ପ୍ରଭୁ ପ୍ରଦାନ କରିବେ, ଏହି ଉଦ୍ଦେଶ୍ୟ ପାଇଁ ଗୁଡ଼ିକ ପାଇଁ ପ୍ରାର୍ଥନା କରିବା। ଆପଣମାନଙ୍କର ବ୍ୟକ୍ତିଗତ ଉଦ୍ଦେଶ୍ୟ ଗୁଡ଼ିକ ଆମେ ଗୁଡ଼ିକ ଉପସ୍ଥାପନ କରନ୍ତୁ। ଭାଇ ଓ ଭଉଣୀମାନେ, ଏହି ପବିତ୍ର ରହସ୍ୟାବଳୀ ପାଳନ କରିବା ନିମନ୍ତେ ନିଜ ନିଜକୁ ପ୍ରସ୍ତୁତ କରିବା ପାଇଁ ଆସନ୍ତୁ ଆମ୍ଭମାନଙ୍କର ପାପ ସ୍ୱୀକାର କରିବା। ସର୍ବଶକ୍ତିମାନ ପରମେଶ୍ୱର
ଏବଂ ଆପଣମାନଙ୍କ ସମ୍ମୁଖରେ, ହେ ମୋର ଭାଇ ଓ ଭଉଣୀମାନେ, ମୁଁ ସ୍ୱୀକାର କରେ ଯେ ମୋର ଦୋଷ, ମୋର ଦୋଷ, ମୋର ଅତ୍ୟନ୍ତ ବଡ଼ ଦୋଷ ହେତୁ ମୋର ଚିନ୍ତାରେ ଓ ବାକ୍ୟରେ, ମୋର କାର୍ଯ୍ୟରେ ଓ ଅବହେଳାରେ ମୁଁ ଅତ୍ୟଧିକ ପାପ କରୁଅଛି। ଅତଏବ ଆମ୍ଭମାନଙ୍କ ପ୍ରଭୁ ପରମେଶ୍ୱରଙ୍କ ନିକଟରେ ମୋର ନିମନ୍ତେ ନିବେଦନ କରିବା ପାଇଁ ଚିରକୁମାରୀ ଧନ୍ୟ ମାରିଆଙ୍କୁ, ସକଳ ସାଧୀଙ୍କୁ ଏବଂ ଆପଣମାନଙ୍କୁ, ହେ ମୋର ଭାଇ ଓ ଭଉଣୀମାନେ, ମୁଁ ମିନତି କରୁଅଛି।
ସର୍ବଶକ୍ତିମାନ ପରମେଶ୍ୱର ଆମ୍ଭମାନଙ୍କ ପ୍ରତି ସଦୟ ହୁଅନ୍ତୁ ଏବଂ ଆମ୍ଭମାନଙ୍କର ସକଳ ପାପ କ୍ଷମା କରି ଆମ୍ଭମାନଙ୍କୁ ଅନନ୍ତ ଜୀବନ ପ୍ରତି ପରିଚାଳନା କରନ୍ତୁ।
ଆମେନ୍।
ହେ ପ୍ରଭୁ, ଦୟା କର। ହେ ପ୍ରଭୁ, ଦୟା କର। ହେ ଖ୍ରୀଷ୍ଟ, ଦୟା କର। ହେ ଖ୍ରୀଷ୍ଟ, ଦୟା କର। ହେ ପ୍ରଭୁ, ଦୟା କର। ହେ ପ୍ରଭୁ, ଦୟା କର। ଆମ ପ୍ରତି ଦୟା କର। ଆମ ପ୍ରତି ଦୟା କର। ଉଦଲକେ ପରମେଶ୍ୱରଙ୍କ ମହିମା ଏବଂ ଭୂଲୋକେ ଶୁଦ୍ଧଚିତ୍ତ ଜନଙ୍କ ଶାନ୍ତି।
ହେ ସର୍ବାଧିପତି ପ୍ରଭୁ ପରମେଶ୍ୱର, ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ଆମେ ତୁମର ପ୍ରଶଂସା ଗାନ କରୁ, ଆମେ ତୁମର ବନ୍ଦନା କରୁ, ଆମେ ତୁମକୁ ଆରାଧନା କରୁ,
ତୁମ୍ଭେ ତୁମ୍ଭ ଜନତାର ପଥଦର୍ଶକ ଏବଂ ସଂରକ୍ଷକ। ତୁମ୍ଭ ନାମ ପ୍ରତି ଅବିନଶ୍ୱର ସମ୍ମାନ ପ୍ରଦର୍ଶନ କରିବାକୁ ଆମକୁ ସାହାଯ୍ୟ କର ଏବଂ ଆମକୁ ସର୍ବଦା ତୁମ୍ଭ ପ୍ରେମରେ ଅଟଳ ରଖ। ଏହା ଆମେ ଭିକ୍ଷା କରୁ ତୁମ୍ଭର ପୁତ୍ର ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଯୋଗରେ, ଯେ ତୁମ୍ଭ ଏବଂ ପବିତ୍ର ଆତ୍ମାଙ୍କ ସଙ୍ଗରେ ଏକ ଈଶ୍ୱର ରୂପେ ଜୀବନ ଧାରଣ ତଥା ରାଜତ୍ୱ କରନ୍ତି ଯୁଗେ ଯୁଗେ।
ଆମେନ୍।
ପ୍ରବକ୍ତା ଜେରେମିୟଙ୍କ ଗ୍ରନ୍ଥରୁ ପାଠ। ସେ ଦୁଷ୍ଟ ଲୋକଙ୍କ ହସ୍ତରୁ ଦୀନହୀନମାନଙ୍କ ଆତ୍ମାକୁ ମୁକ୍ତ କରିଅଛନ୍ତି। ଜେରେମିୟ କହିଲେ, ମୁଁ ମୋ ବିରୁଦ୍ଧରେ ଅନେକ ଦୁରଭିସନ୍ଧି ଶ୍ରବଣ କରୁଛି। ଚତୁର୍ଦିଗ ଭୟଭୀତ। ତାହାକୁ ଅପମାନିତ କର, ଆସ, ଆମେ ତାହାକୁ ଅପମାନିତ କରିବା। ଏସବୁ ମୋର ବନ୍ଧୁମାନଙ୍କ ମୁଖରୁ ନିଃସୃତ ହେଉଥିଲା। ସେମାନେ ମୋର ପତନର ପ୍ରତୀକ୍ଷା କରୁଥିଲେ। ହୁଏତ ସେ ପ୍ରତାରିତ ହେବେ ଏବଂ ଆମେ ତାହାକୁ ଜୟ କରିପାରିବା ଏବଂ ତାହାଙ୍କ ପ୍ରତି ପ୍ରତିଶୋଧ ନେଇପାରିବା। କିନ୍ତୁ ପ୍ରଭୁ ଜଣେ ମହାଶକ୍ତ ବୀର ରୂପରେ ମୋ ପାର୍ଶ୍ୱରେ ଅଛନ୍ତି। ସୁତରାଂ ମୋର ଶତ୍ରୁମାନେ ଝୁଣ୍ଟି ପଡ଼ିବେ, ମୋତେ ପରାସ୍ତ କରିପାରିବେ ନାହିଁ। ସେମାନେ ଲଜ୍ଜାଭିଭୂତ ହେବେ, କାରଣ ସେମାନେ ବିଫଳ ମନୋରଥ ହେବେ। ସେମାନେ ଚିରନ୍ତନ ଓ ଅବିସ୍ମରଣୀୟ ଅପବାଦ ପ୍ରାପ୍ତ ହେବେ। ହେ ସେନାଧିପତି ପ୍ରଭୁ, ତୁମ୍ଭେ ଯେ ଧାର୍ମିକର ନ୍ୟାୟ ବିଚାର କରିଥାଅ, ଯେ କଟିଦେଶ ଓ ହୃଦୟକୁ ନିରୀକ୍ଷଣ କରିଥାଅ, ତୁମେ ସେମାନଙ୍କ ବିରୁଦ୍ଧରେ ଯେଉଁ ପ୍ରତିଶୋଧ ନେବ, ତାହା ମୋତେ ଦର୍ଶାଅ, କାରଣ ତୁମେ ହିଁ ମୋର ଆଶା ଭରସା। ପ୍ରଭୁଙ୍କର ସ୍ତବଗାନ କର, ପ୍ରଭୁଙ୍କର ପ୍ରଶଂସା କର, କାରଣ ସେ ଦୁଷ୍ଟ ଲୋକଙ୍କ ହସ୍ତରୁ ଦୀନହୀନମାନଙ୍କ ଆତ୍ମାକୁ ମୁକ୍ତ କରିଅଛନ୍ତି। ଈଶ୍ୱରଙ୍କର ବାକ୍ୟ।
ପରମେଶ୍ୱରଙ୍କ ଧନ୍ୟବାଦ।
ସାମସଙ୍ଗୀତ ଘୋଷା। ତୁମ ମହାପ୍ରେମରେ ଉତ୍ତର ଦିଅ ହେ ନାଥ।
ତୁମ ମହାପ୍ରେମରେ ଉତ୍ତର ଦିଅ ହେ ନାଥ।
ତୁମ ପାଇଁ ହୁଏ ମୁଁ ଏପରି।
ତୁମ ମହାପ୍ରେମରେ ଉତ୍ତର ଦିଅ ହେ ନାଥ।
ତା ଦେଖି ଦୀନ ଜନେ ହେବେ ଆନନ୍ଦିତ। ଈଶ ପ୍ରେମୀ ହୃଦେ ହେବେ ପୁନର୍ଜୀବିତ। ଦୀନଙ୍କୁ ପ୍ରଭୁ କରିଥାନ୍ତି କର୍ଣ୍ଣପାତ। ବନ୍ଦୀ ଦାସ ତାଙ୍କର ନୁହନ୍ତି ଘୃଣିତ। ସ୍ୱର୍ଗ ମର୍ତ୍ତ୍ୟରେ ହୁଅନ୍ତୁ ସେ ପ୍ରଶଂସିତ। ସାଗରେ ସାଗର ସର୍ବ ସେ କୀର୍ତ୍ତିତ। ଭାଷା।
ତୁମ ମହାପ୍ରେମରେ ଉତ୍ତର ଦିଅ ହେ ନାଥ।
ରୋମସ୍ଥ ମଣ୍ଡଳୀ ପ୍ରତି ପ୍ରେରିତ ପାଉଲଙ୍କର ପତ୍ରରୁ ପାଠ। ଜଣଙ୍କ ଦ୍ୱାରା ପାପ ଜଗତକୁ ଆସିଲା, ପାପ ହେତୁ ମୃତ୍ୟୁ ପ୍ରବେଶ କଲା। ଏଣୁ ମାନବ ଜାତି ମୃତ୍ୟୁର ଅଧୀନ ହେଲେ, କାରଣ ଜଣଙ୍କଠାରେ ସମସ୍ତେ ପାପ କଲେ। ଅବଶ୍ୟ ବ୍ୟବସ୍ଥା ପ୍ରଦତ୍ତ ହେବା ପୂର୍ବେ ସୁଦ୍ଧା ପାପ ଜଗତରେ ଥିଲା। ତଥାପି ବ୍ୟବସ୍ଥା ପ୍ରଦତ୍ତ ହୋଇନଥିବାରୁ ପାପ ପରିଗଣିତ ହେଉନଥିଲା। ବାସ୍ତବରେ ଆବ୍ରାହାମଙ୍କଠାରୁ ମୋଶାଙ୍କ ପର୍ଯ୍ୟନ୍ତ ମୃତ୍ୟୁ ସମସ୍ତଙ୍କ ଉପରେ ରାଜତ୍ୱ କରୁଥିଲା। ଏପରିକି ଯେ ଆଗମନ କରିବାକୁ ଥିଲା ତାହାଙ୍କର ପ୍ରତିରୂପ ଆଦାମଙ୍କ ସଦୃଶ ଆଜ୍ଞା ଲଙ୍ଘନ କରିନଥିବା ବ୍ୟକ୍ତିମାନଙ୍କ ଉପରେ ମଧ୍ୟ। କିନ୍ତୁ ଅବଦାନ ଅବଜ୍ଞା ତୁଲ୍ୟ ନୁହେଁ, କାରଣ ଜଣଙ୍କର ଅବଜ୍ଞାରେ ଅନେକ ମୃତ୍ୟୁବରଣ କରୁଥିଲେ ହେଁ ଈଶ୍ୱରଙ୍କର ଅନୁଗ୍ରହ ଏବଂ ସେହି ଜଣେ ବ୍ୟକ୍ତି ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହର ଅବଦାନ ଅନେକଙ୍କ ପାଇଁ ଅପର୍ଯ୍ୟାପ୍ତ ହେଲା। ଈଶ୍ୱରଙ୍କ ବାକ୍ୟ।
ପରମେଶ୍ୱରଙ୍କୁ ଧନ୍ୟବାଦ।
ଜୟଗାନ। Alleluia, alleluia,
Alleluia, alleluia,
alleluia,
alleluia,
ପ୍ରଭୁ କହନ୍ତି, ମୁଁ ତୁମ୍ଭମାନଙ୍କୁ ବନ୍ଧୁ ବୋଲି ସମ୍ବୋଧନ କରେ, କାରଣ ମୁଁ ଯାହା ମୋ ପିତାଙ୍କଠାରୁ ଶ୍ରବଣ କରିଛି, ସେ ସକଳ ମୁଁ ତୁମ୍ଭମାନଙ୍କୁ ଅବଗତ କରାଇଅଛି। ଆଲେଲୁୟା।
Alleluia, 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 alleluia.
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣମାନଙ୍କ ଆତ୍ମା ସଙ୍ଗେ ମଧ୍ୟ ରହନ୍ତୁ।
ସାଧୁ ମାଥ୍ୟୁ ଲିଖିତ ସୁସମାଚାରରୁ ପାଠ।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ,
ଯୀଶୁ ଦ୍ୱାଦଶ ଶିଷ୍ୟଙ୍କୁ ଉପଦେଶ ଦେଇ କହିଲେ, ଭୟ କର ନାହିଁ, କାରଣ ଯାହା ପ୍ରକାଶ ପାଇବା କଥା ତାହା କଦାପି ଗୁପ୍ତ ରହିବ ନାହିଁ ଏବଂ ଯାହା ଜ୍ଞାତ ହେବା କଥା ତାହା କଦାପି ପ୍ରଚ୍ଛନ୍ନ ରହିବ ନାହିଁ। ମୁଁ ତୁମ୍ଭମାନଙ୍କୁ ଯାହା ଅନ୍ଧାରରେ କହେ, ତାହା ତୁମ୍ଭେମାନେ ଆଲୋକରେ ପ୍ରକାଶ କର ଏବଂ ଯାହା ତୁମ୍ଭ କର୍ଣ୍ଣରେ କଥିତ ହୋଇଛି, ତାହା ଛାତ ଉପରେ ଘୋଷଣା କର। ଯେଉଁମାନେ କେବଳ ଶରୀରକୁ ହତ୍ୟା କରନ୍ତି, କିନ୍ତୁ ଆତ୍ମାକୁ ହତ୍ୟା କରିପାରନ୍ତି ନାହିଁ, ସେମାନଙ୍କୁ ଭୟ କର ନାହିଁ। କିନ୍ତୁ ଯେ ଶରୀର ଆତ୍ମା ଉଭୟକୁ ନରକରେ ବିନଷ୍ଟ କରିପାରନ୍ତି, ତାଙ୍କୁ ହିଁ ଭୟ କର। 25 ପଇସାରେ ହୁଏତ ଦୁଇଟି ଚଟକ ପକ୍ଷୀ କ୍ରୟ କରାଯାଇପାରେ। ତଥାପି ତୁମ ପିତାଙ୍କ ଅନୁମତି ବିନା ଏଥିରୁ ଗୋଟାଏ ସୁଦ୍ଧା ତଳକୁ ଖସି ପଡ଼ି ନଥାଏ। ତୁମ୍ଭର ମସ୍ତକ କେଶାବଳୀ ପରିଗଣିତ ହୋଇଅଛି, ତେଣୁ ଭୟ କର ନାହିଁ, ତୁମ୍ଭେ ବହୁ ଚଟକ ପକ୍ଷୀ ଅପେକ୍ଷା ଅଧିକ ମୂଲ୍ୟବାନ। ଯିଏ ମୋତେ ମନୁଷ୍ୟମାନଙ୍କ ସମ୍ମୁଖରେ ସ୍ୱୀକାର କରିବ, ମୁଁ ତାହାକୁ ମୋର ସ୍ୱର୍ଗସ୍ଥ ପିତାଙ୍କ ସମ୍ମୁଖରେ ସ୍ୱୀକାର କରିବି। କିନ୍ତୁ ଯେ ମୋତେ ମନୁଷ୍ୟମାନଙ୍କ ସମ୍ମୁଖରେ ଅସ୍ୱୀକାର କରିବ, ମୁଁ ତାହାକୁ ମୋର ସ୍ୱର୍ଗସ୍ଥ ପିତାଙ୍କ ସମ୍ମୁଖରେ ଅସ୍ୱୀକାର କରିବି। ପ୍ରଭୁଙ୍କର ସୁସମାଚାର।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ।
ସ୍ନେହର ଭାଇ ଓ ଭଉଣୀମାନେ, ଆମେ ପୁରୁଣା ନିୟମରେ ଅନେକ ଥର ଶୁଣିବାକୁ ପାଉ, ଭୟ କର ନାହିଁ, ଭୟ କର ନାହିଁ, ମୁଁ ତୁମର ସହବର୍ତ୍ତୀ ଅଟେ। ଭୟ କର ନାହିଁ, ମୁଁ ତୁମକୁ ରକ୍ଷା କରିବି। ତୁମେ ଧୀର ସ୍ଥିର ହୋଇକି ରୁହ, ତୁମର ପ୍ରଭୁ ତୁମ ପାଇଁ ଲଢ଼ିବେ, ଯୁଦ୍ଧ କରିବେ। ଜେରମିୟାଙ୍କୁ ମାରିବା ପାଇଁ ସେଇ ସମୟର ଲୋକମାନେ ବହୁତ ଚେଷ୍ଟା କଲେ। ଏପରିକି ତାଙ୍କୁ ଗୋଟିଏ ଶୁଷ୍କ କୂଆ ଭିତରେ ପକେଇଦେଲେ। ସେମାନେ ତାଙ୍କର ବିନାଶ ଦେଖିବା ପାଇଁ ଚାହୁଁଥିଲେ, କିନ୍ତୁ ଆମେ ଜେରମିୟାଙ୍କ ମୁଖରୁ ଶୁଣିଲୁ ପ୍ରଭୁଙ୍କର ବାକ୍ୟ। ପ୍ରଭୁ ଯେହେତୁ ତାଙ୍କର ସହବର୍ତ୍ତୀ ଥିଲେ, ସେ ସବୁ କିଛିରେ ବିଜୟୀ ହେଲେ, ତାଙ୍କ ଉପରେ ସେମାନେ ବିଜୟ ପାଇଲେ ନାହିଁ। ଆମମାନଙ୍କୁ ସୁସମାଚାରରେ ବିଭିନ୍ନ ପ୍ରକାରର ତାଡ଼ନା, ଯନ୍ତ୍ରଣା ବିଷୟରେ ପ୍ରଭୁ ଯୀଶୁ କହୁଛନ୍ତି। ଆମମାନଙ୍କୁ ଯଦି ଏଇ ଯୁଗରେ ବର୍ତ୍ତମାନ ଯଦି ଆମକୁ କିଛି ତାଡ଼ନା ଆସୁନାହିଁ, ତାର ଅର୍ଥ ହେଉଛି ଆମେ ସୁସମାଚାର ପ୍ରଚାର କରୁନାହୁଁ। ନାଇଜେରିଆରେ, ଆଫ୍ରିକାନ ଦେଶ, ଏବେ ଏହି ସମୟରେ ପ୍ରାୟ ଗତ ଗୋଟିଏ ମାସ ଭିତରେ 600ରୁ ଅଧିକ ଖ୍ରୀଷ୍ଟିଆନ ମାନଙ୍କର ହତ୍ୟା କରାଯାଇଛି। ବୋକୋ ହାରାମ ବୋଲି ଗୋଟିଏ ଗ୍ରୁପ ଅଛି, ସେଇଠି ସେମାନେ ଖ୍ରୀଷ୍ଟିଆନ ମାନଙ୍କୁ ମାରି ଦେଉଛନ୍ତି। କିନ୍ତୁ ଯେଉଁଠି ଖ୍ରୀଷ୍ଟିଆନ ଧର୍ମ ତାଡ଼ନା ପାଉଛି, ଖ୍ରୀଷ୍ଟିଆନ ମାନେ ଯେଉଁ ଯେଉଁ ଜାଗାରେ ତାଡ଼ନା ପାଉଛନ୍ତି, ସେଇ ଜାଗାରେ ସେଇ ତାଡ଼ନାକାରୀମାନେ ହିଁ ମନ ପରିବର୍ତ୍ତନ କରି, ମତି ପରିବର୍ତ୍ତନ କରି ଖ୍ରୀଷ୍ଟ ଧର୍ମକୁ ଗ୍ରହଣ କରିଛନ୍ତି। ସିରିଆ ଦେଶରେ ଆମେ ଦେଖିଲୁ, ଆଇସିସ୍ ଗ୍ରୁପ ଗୁଡ଼ା ଅନେକ ଖ୍ରୀଷ୍ଟିଆନ ମାନଙ୍କୁ ହତ୍ୟା କଲେ। କିନ୍ତୁ ଆଇସିସ୍ର ବଡ଼ ବଡ଼ ନେତାମାନେ, ଯେଉଁମାନେ ଉଗ୍ରବାଦୀମାନଙ୍କୁ ଟ୍ରେନିଂ ଦେଉଥିଲେ, ସେହିପରି ଲୋକ ଆଜି ଯୀଶୁଙ୍କୁ ନିଜର ମୁକ୍ତିଦାତା ବୋଲି ଗ୍ରହଣ କରିଅଛନ୍ତି। ଯଦି ଆମମାନଙ୍କୁ ତାଡ଼ନା ନାହିଁ, ତାର ଅର୍ଥ ହେଉଛି ଆମେ ଯୀଶୁଙ୍କର ସୁସମାଚାର ପ୍ରଚାର କରୁନାହୁଁ କିମ୍ବା ଆମେ ଲୋକଙ୍କ ସମ୍ମୁଖରେ ଯୀଶୁଙ୍କୁ ପ୍ରକାଶ କରିବାରେ ଆମେ ଅକ୍ଷମ ହୋଇଅଛୁ। ସୁତରାଂ ଆମ୍ଭେମାନେ ଏକ ପ୍ରକାରର ଶାନ୍ତିରେ ରହୁଛୁ, ଆମେ ଭଲ ଅଛୁ। ଯୀଶୁ କହୁଛନ୍ତି, ଯେ ମୋତେ ମନୁଷ୍ୟମାନଙ୍କ ସମ୍ମୁଖରେ ସ୍ୱୀକାର କରିବ, ମୁଁ ତାହାକୁ ମୋର ସ୍ୱର୍ଗସ୍ଥ ପିତାଙ୍କ ସମ୍ମୁଖରେ ସ୍ୱୀକାର କରିବି। କିନ୍ତୁ ଯେ ମୋତେ ମନୁଷ୍ୟମାନଙ୍କ ସମ୍ମୁଖରେ ଅସ୍ୱୀକାର କରିବ, ମୁଁ ତାହାକୁ ସ୍ୱର୍ଗସ୍ଥ ପିତାଙ୍କ ସମ୍ମୁଖରେ ଅସ୍ୱୀକାର କରିବି। ଆମେ ଜୀବନ ସାରା ଖ୍ରୀଷ୍ଟଙ୍କ ନାମରେ ଖ୍ରୀଷ୍ଟିଆନ ହେଇକି ରହିକି ଯେତେବେଳେ ପ୍ରଭୁଙ୍କ ବିଚାର ସିଂହାସନ ସମ୍ମୁଖରେ ଆମେ ଦଣ୍ଡାୟମାନ ହେବୁ, ସେତେବେଳେ ଯଦି ପ୍ରଭୁ କହିବେ, ପିତା, ମୁଁ ଏ ବ୍ୟକ୍ତିଙ୍କୁ ଜାଣିନାହିଁ, ମୁଁ ଏମାନଙ୍କୁ ଜାଣିନାହିଁ, ତାହେଲେ ତାଠୁ ଆଉ ଦୁର୍ଭାଗ୍ୟ କଥା ଆମ ପାଇଁ ଆଉ ଏଇ ଜୀବନରେ କ'ଣ ହେବାର ଅଛି? ଅନେକମାନେ, ମୁଁ ଜାଣେନି କ'ଣ ପାଇଁ କେଜାଣେ, କିନ୍ତୁ କେତେକ ପିଲାମାନେ, ପୁଅମାନେ ସବୁ ହାତରେ ଏମିତି ଅନ୍ୟ ଧର୍ମର ଲୋକ ବାନ୍ଧୁଛନ୍ତି, ସେରକମ ସୂତା ସବୁ ବାନ୍ଧିକି ରଖୁଛନ୍ତି। ହୁଏତ ସେମାନେ ଅନ୍ୟମାନଙ୍କ ସାଙ୍ଗରେ ମିଶିଲା ବେଳକୁ ସେମାନେ "I am a Hindu" ସେଇଟା ଦେଖିବା ପାଇଁ ସେମାନେ ଚାହୁଁଥିବେ କି ଖ୍ରୀଷ୍ଟିଆନ ବୋଲି କହିବାକୁ ସେମାନଙ୍କୁ ଡର ଲାଗୁଥିବ। ତାର କାରଣ ହେଉଛି ଯୀଶୁ କିଏ ବୋଲି ସେମାନେ ଜାଣିନାହାନ୍ତି। ସେ ସଙ୍ଗରେ ଅଛନ୍ତି ଆଉ ଆମକୁ କେହି ମାରିବାର ନାହିଁ। ଯଦିଓ ମାରିବେ, ମନୋହରପୁରରେ ଗ୍ରାହାମ ଷ୍ଟେନ୍ସ ଏବଂ ଦୁଇ ଜଣ ପିଲାମାନଙ୍କୁ ମାରିଲେ, ଜାମୁଣିରେ ଆରୁଲ ଫାଦରଙ୍କୁ ମାରିଲେ, ଆଉ କନ୍ଧମାଳରେ ଅନେକ ଖ୍ରୀଷ୍ଟିଆନ ମାନଙ୍କୁ ମାରିଲେ, କିନ୍ତୁ ସେମାନେ ଧର୍ମ ସହିତ ହେଇଅଛନ୍ତି। ମାରିବା ଦ୍ୱାରା ଖ୍ରୀଷ୍ଟ ଧର୍ମ ଆହୁରି ବୃଦ୍ଧି ପାଉଛି। ସେଟାକୁ ଆମେ ଗୋଟିଏ ବୋଲ୍ଡ ସାଙ୍ଗରେ ତୁଳନା କଲେ, ଆମେ ଯେତେ ଆସ୍ତେ ମାରିବ ସେତିକି ଆସ୍ତେ ସେଇଟା ଉପରକୁ ଆସିବ, ଯେତେ ଜୋର ମାରିବ ସେ ସେତିକି ଜୋରରେ ରିଟର୍ନ ଆସିବ। ଯେତିକି ବେଶୀ ତାଡ଼ନା ହେବ ସେଇଠି ବେଶୀ ଧର୍ମ ପ୍ରଚାର ହେବ। ଧର୍ମ ପ୍ରଚାର ମାନେ ଆମେ କେତେକ ସେକ୍ଟ ଅଛନ୍ତି ଖ୍ରୀଷ୍ଟିଆନ ଭିତରେ, ସେମାନେ କାଗଜ ଦିଅନ୍ତି, ନହେଲେ ମାଇକରେ ଚକ ଗୁଡ଼ିକରେ ସେମାନେ ପ୍ରଚାର କରନ୍ତି କି ଘର ଘର ଯାଇକି ପ୍ରଚାର କରନ୍ତି। ସେଇଟା ନୁହେଁ। ଜୀବନର ପ୍ରତ୍ୟେକ ଘଟଣା, ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ମନେ ରଖିବା ଆମେ ଖ୍ରୀଷ୍ଟିଆନ। ଆମେ ଯେଉଁଠି ଗଲେ ବି ଖ୍ରୀଷ୍ଟିଆନ। ସେଥିପାଇଁ ଆମେ ଯେଉଁଠିକି ଯିବା କଥା ସେଇଠିକୁ ଯିବା, ଯେଉଁଠିକି ଯିବାର ନାହିଁ ସେଇଠି ଯିବାକୁ ନାହିଁ। କହିବାର ମତଲବ ହେଉଛି, ଆମେମାନେ ଯେଉଁଠିକୁ ଯାଉଛୁ ସେଠି ବି ଆମେ ଖ୍ରୀଷ୍ଟିଆନର ପରିଚୟ ଦେବାର ଅଛି। ତାହେଲେ ଯୀଶୁ କହୁଛନ୍ତି, ଯେଉଁମାନେ କେବଳ ଶରୀରକୁ ହତ୍ୟା କରିବେ ସେମାନଙ୍କୁ କାହିଁକି ଡରିବ? ଯେତେବେଳେ ଫାଦର ଆରୁଲଦାସ ଯାଇକି ଜାମୁଣିରେ ପହଞ୍ଚିଲେ ସେପ୍ଟେମ୍ବର 1 ତାରିଖ ପ୍ରାୟ 9ଟା ବେଳେ, ସେ ଛୋଟିଆ କୁଡ଼ିଆ ଘର ସାମ୍ନାରେ କାଗଜରେ ଲେଖିକି ସଟାଇଥିଲା ଏଇ ବାକ୍ୟ, ଯେଉଁମାନେ ଶରୀରକୁ ମାରନ୍ତି ଆତ୍ମାକୁ ହତ୍ୟା କରିପାରନ୍ତି ନାହିଁ ସେମାନଙ୍କୁ ଭୟ କର ନାହିଁ, କିନ୍ତୁ ଯେ ଶରୀର ଆତ୍ମା ଉଭୟକୁ ନରକରେ ନିକ୍ଷେପ କରିପାରିବେ ସେ ବ୍ୟକ୍ତିଙ୍କୁ ଭୟ କର। ଫାଦର ପଚାରିଲେ, ସେଠି କାଟେ ପ୍ରଚାର ଥିଲେ, ଫାଦର ପଚାରିଲେ ଏଟା କିଏ ଲେଖିଛି? କାଟେ କହିଲା ମୁଁ ଲେଖିଛି। ଫାଦର କହିଲେ ଭଲ ଭଲ ଲେଖିଛ କହିଲେ। କାରଣ ମନୋହରପୁର ଆଉ ଜାମୁଣି ଭିତରେ ମାତ୍ର 30 କିଲୋମିଟର ଡିଷ୍ଟାନ୍ସ ଅଛି। ମୌଳିଆରେ 15 କିଲୋମିଟର ମନୋହରପୁର, 15 କିଲୋମିଟର ଜାମୁଣି। ଯେତେବେଳେ ଗ୍ରାହାମ ଷ୍ଟେନ୍ସ ଫିଲିପ ଆଉ ତିମୋଥିକୁ ଗାଡ଼ି ଭିତରେ ସେମାନେ ନିର୍ଯାତନା କରି ଦେଇକିରି ଲାଷ୍ଟରେ ସେମାନଙ୍କୁ ପୋଡ଼େଇକି ମାରି ଦେଇଛନ୍ତି, ସେଇ ସମୟରେ ଭୟର ଅବସ୍ଥାରେ ବାଇବଲ ଖୋଲିଲା ବେଳକୁ କାଟେ ଭାଇଙ୍କୁ ଏ ବାକ୍ୟ ମିଳିଥିଲା, ଯେଉଁମାନେ କେବଳ ଶରୀରକୁ ହତ୍ୟା କରନ୍ତି କିନ୍ତୁ ଆତ୍ମାକୁ ହତ୍ୟା କରିପାରନ୍ତି ନାହିଁ ସେମାନଙ୍କୁ ଭୟ କର ନାହିଁ, କିନ୍ତୁ ଯେ ଶରୀର ଆତ୍ମା ଉଭୟକୁ ନରକରେ ନିକ୍ଷେପ କରିପାରିବେ ତାଙ୍କୁ ହିଁ ଭୟ କର। ସୁତରାଂ ଯେତେବେଳେ ଫାଦରଙ୍କର ଜୀବନ ଚାଲି ଯାଉଥିଲା, ଫାଦରଙ୍କୁ ସେମାନେ ଅଧମରା ଛାଡ଼ିକି ପଳେଇଲା ପରେ ସମସ୍ତ ଲୋକ ଗଲେ ପରେ ଦର୍ଶନ ଆଉ ଉଦୟ ଯାଇକି ଫାଦରଙ୍କୁ ନେଇକି ସେ ଘର ଭିତରେ ରଖିଲେ, ଅନ୍ଧାର ଘର ଭିତରେ। ସେଇଠି ତାପରେ ଏମାନେ କାଟେକୁ ଖୋଜିକି ଗଲେ। ସେ ସମୟରେ ସେ ଘର ଭିତରେ ଥିବା ବୁଢ଼ୀ ମା କହୁଛନ୍ତି, ଫାଦର ଅନେକ କଥା କହିଲେ, ସେଥିରୁ ଗୋଟିଏ କଥା ହେଉଛି ସେମାନେ ମୋତେ ମୋର କେବଳ ଶରୀରକୁ ମାରି ପାରିଛନ୍ତି, ମୋର ଆତ୍ମାକୁ କିଛି କରିପାରିଲେ ନାହିଁ। ମାନେ ଯେଉଁ ବାକ୍ୟ ଦିନ ବେଳେ ମାନେ ପୂର୍ବାହ୍ନରେ ଯେଉଁ ବାକ୍ୟଟା ଦେଖିଥିଲେ ସେଇଟା ରାତି ଅଧେ ପରେ ପ୍ରାୟ ଆର ଦିନ ସକାଳେ ମରିବା ପୂର୍ବରୁ ସେଇ ବାକ୍ୟ ଉଚ୍ଚାରଣ କରିକି ମରିଲେ। ଆମ୍ଭମାନଙ୍କୁ ଯଦି ଏଇ ଭୟ ଥାନ୍ତା ତାହେଲେ ଆମମାନଙ୍କର ଜୀବନ ଠିକ ରହିଥାନ୍ତା। କିନ୍ତୁ ଆଜି ଆମେମାନେ କହୁଛୁ ଛୁଆମାନଙ୍କୁ ପଢ଼େଇକି ଭଲ ମଣିଷ କରିବା। ଜଣେ ଲୋକଙ୍କର, ସେମାନେ ଅଲଗା ଧର୍ମ ଲୋକ, ଅନ୍ୟ ଜାତି ଲୋକ, ଗୋଟିଏ ଝିଅ ନର୍ସରୀରେ ଆଡମିସନ କଲାବେଳେ ମୁଁ ପଚାରି, ଭଲ ସାଙ୍ଗ ହିସାବରେ ଥିବାରୁ ମୁଁ ତାଙ୍କୁ ପରେ ପଚାରିଲି, କାହିଁକି ଆପଣଙ୍କର ଏ ଗୋଟିଏ ଝିଅ, ଗୋଟିଏ ହେଲେ ଭଲରେ ପଢ଼େଇକିରି ତାକୁ ମଣିଷ କରିବା। କାରଣ ସେମାନଙ୍କୁ କେବଳ ଜ୍ଞାନ ଅଛି ମଣିଷ ହେଉଛି ଏଇ ଶରୀର ଆଉ ଏଇଠି ଯାହା ଆମେ ହାସଲ କରିବୁ। ମୁଁ ଆଜି ଏଇ ପଠନ ପଢ଼ିଲା ପରେ ଏଗୁଡ଼ା ଧ୍ୟାନ କରୁଥିଲି, ସେତେବେଳେ ମୁଁ ଏଠି ବସିକି ଚିନ୍ତା କରିବା ସମୟରେ ମୋତେ ଏମିତି ଆସିଲା, ଆମେ ମଣିଷକୁ ଆତ୍ମା ବୋଲି ଆଉ ଚିହ୍ନୁନାହୁଁ, ମଣିଷକୁ ଆତ୍ମା ବୋଲି ଆଉ ଚିହ୍ନୁନାହୁଁ। ଏଇ ଶରୀରଟାକୁ ଆମେ ଚିହ୍ନୁଛୁ, ଏଇଟା ମଣିଷ। ଏ ଶରୀର ଚାଲିଗଲେ ବି, କି ମୋର ଶରୀର ବର୍ତ୍ତମାନ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ମୋର ଦୁଇଟା ଗୋଡ଼ କାଟିଦେଲେ ବି ମୁଁ ସେଇପରି ହିଁ ଅଛି।
ମୋର ପୁରା ଶରୀର ପୋଡ଼େଇ ଦେଲେ ବି ମୁଁ ଅଛି। ସେଥିପାଇଁ ଯୀଶୁ କହୁଛନ୍ତି, ଯେଉଁମାନେ ଆତ୍ମାକୁ ନରକରେ ନିକ୍ଷେପ କରିବାର, ନରକରେ ଆତ୍ମାକୁ ପକେଇବାର ଯାହାର ଅଧିକାର ଅଛି, ତାଙ୍କୁ ଭୟ କର। ଆମେ କେବଳ ଏ ଶରୀର ନୁହଁ, ଏ ଶରୀର କେବଳ ଗୋଟିଏ ବାସଗୃହ, ଗୋଟିଏ ଘର। ସେ ଘର ଭିତରେ ବାସିନ୍ଦା ଆମେମାନେ ନିଜେ। ସେଟାକୁ ଆମେ ନିଜେ କହିଲେ ବି, ଆତ୍ମା କହିଲେ ବି ହେଇପାରେ। ଆମେ ପ୍ରାଣକୁ ବି ଆତ୍ମା, ସୋଲ୍, ସ୍ପିରିଟ ଦୁଇଟାକୁ, ସୋଲ୍ ଆଉ ସ୍ପିରିଟ, ଆତ୍ମା ଆଉ ପ୍ରାଣ, ଏ ଦୁଇଟାକୁ ବିବେଚନା କରିବାରେ ଲାଙ୍ଗୁଏଜ ପ୍ରୋବ୍ଲେମ ଅଛି। କିନ୍ତୁ ଆମେ ଯଦି ଆମର ସନ୍ତାନରେ କହିବା ହେଲେ ଜୀବି ଆଉ ଆତ୍ମା ଦୁଇଟା ଅଲଗା ଅଲଗା ଅଛି। ତାହେଲେ ଆମେ ଆତ୍ମା ଅଟୁ। ଆମେ ଅଳ୍ପ ଦିନ ପାଇଁ ଏଇ ଘର ଭିତରେ, ଏଇ ମାଟିର ଏଇ ପୁତଳା ଭିତରେ ଅଛି। କିଛି ଦିନ ପରେ ମାଟିର ବାସଗୃହ ନଷ୍ଟ ହେଇଯିବ, କିନ୍ତୁ ଆମେ ନଷ୍ଟ ହେବୁ ନାହିଁ। ଯେତେବେଳେ ଗୋଟିଏ ଛୁଆକୁ ପଢେଇକି ମଣିଷ କରିବା ସମୟରେ ସେମାନେ କେବଳ ଚିନ୍ତା କରୁଛନ୍ତି ତାକୁ ଭଲ ମଣିଷ କରିବା ମାନେ ବଡ଼ ଅଫିସର କରିବା। କିନ୍ତୁ ଈଶ୍ୱରଙ୍କର ସନ୍ତାନ ହିସାବରେ ସେମାନଙ୍କୁ ଈଶ୍ୱରଙ୍କର ଜ୍ଞାନରେ ବଢେଇବା, ସେଇଟା ସେମାନଙ୍କର ନାହିଁ। ଆଉ ଆମର ଅଛି କି ଆମେ ଖ୍ରୀଷ୍ଟିଆନ ହେଇକି ଆମର ଛୁଆମାନଙ୍କୁ ଈଶ୍ୱରଙ୍କର ଜ୍ଞାନରେ ବଢେଇବା, ସେରକମ ଆମର ଚିନ୍ତା ଅଛି କି? ଯେଉଁ ଈଶ୍ୱର ଆମକୁ କହୁଛନ୍ତି, ମୁଁ ତୁମର ସହବର୍ତ୍ତୀ, ଭୟ କର ନାହିଁ, ମୁଁ ତୁମ ପାଇଁ ଯୁଦ୍ଧ କରିବି, ସେଇ ଈଶ୍ୱରଙ୍କ ଠାରେ ପୂର୍ଣ୍ଣ ଭରସା ରଖିକି ଆଜି ସେଇ ତ୍ରିଏକ ପବିତ୍ର ପରମେଶ୍ୱର, ପିତା, ପୁତ୍ର, ପବିତ୍ର ଆତ୍ମା, ତ୍ରିଏକ ପରମେଶ୍ୱର ଆମ ଅନ୍ତରରେ ଅଛନ୍ତି, ଆମ ସଙ୍ଗରେ ଅଛନ୍ତି ଏବଂ ଆମେ ତାଙ୍କ ସଙ୍ଗରେ ଅଛୁ। ସେଇ ଏକତାରେ, ସେଇ ଶକ୍ତିରେ, ସେଇ ବିଶ୍ୱାସରେ ରହିବା ପାଇଁ ଆମେମାନେ ଚେଷ୍ଟା କରିବା। ଯଦି ଆମେ ସେଟାକୁ ଆମେ କହୁଛୁ କମ୍ୟୁନିୟନ, ଦିବ୍ୟ ପ୍ରସାଦ ଇଂଲିଶ କହୁଛୁ କମ୍ୟୁନିୟନ, ୟୁନିୟନ, ତମେ ଆଉ ମୁଁ ମିଶିକି ଏକ ହୋଇଯାଉଛୁ। ଏଇ ଜ୍ଞାନରେ, ଏଇ ଅନୁଭୂତିରେ ଯଦି ଆମେ ଜୀବନ ଯାପନ କରିବା, ତାହେଲେ ଅନ୍ୟମାନେ ଜାଣିବେ ଖ୍ରୀଷ୍ଟ କିଏ ଆଉ ଖ୍ରୀଷ୍ଟିଆନ ମାନେ କିଏ। ସେତେବେଳେ ଧର୍ମ ପ୍ରଚାର ହେବ, ଆଉ ସେଇ ସମୟରେ ମାଡ଼ ଖାଇବାକୁ ହେଲେ ମାଡ଼ ବି ଖାଇବାକୁ ପ୍ରଭୁ ଆମକୁ ଶକ୍ତି ଦେବେ। ପ୍ରେରିତ ଧର୍ମସୂତ୍ର।
ସ୍ୱର୍ଗମତ ସ୍ରଷ୍ଟା ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କୁ ବିଶ୍ୱାସ କରୁଅଛି ତଥା ତାଙ୍କର ଦ୍ୱିତୀୟ ପୁତ୍ର ଆମ୍ଭମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ, ଯେ ପବିତ୍ର ଆତ୍ମାଙ୍କ ଦ୍ୱାରା ଗର୍ଭସମ୍ଭୂତ ହୋଇ କୁମାରୀ ମାରିଆଙ୍କଠାରୁ ଜନ୍ମଗ୍ରହଣ କଲେ, ପନ୍ତିୟ ପିଲାତଙ୍କ ଅଧୀନରେ ଯନ୍ତ୍ରିତ, କ୍ରୁଶବିଦ୍ଧ, ମୃତ, ସମାଧିସ୍ଥ ହେଲେ, ପାତାଳକୁ ଅବତରଣ କରି ତୃତୀୟ ଦିବସରେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହେଲେ, ସ୍ୱର୍ଗାରୋହଣ କରି ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କ ଦକ୍ଷିଣ ହସ୍ତ ଉପବିଷ୍ଟ କରନ୍ତି ଏବଂ ସେଠାରୁ ଜୀବନ୍ତ ମୃତଙ୍କର ବିଚାର କରିବାକୁ ଆସିବେ। ପବିତ୍ର ଆତ୍ମାଙ୍କ କାଥୋଲିକ ଧର୍ମମଣ୍ଡଳୀ, ସାଧୁଙ୍କର ସଂଗତି, ପାପର କ୍ଷମା, ଶରୀର ପୁନରୁତ୍ଥାନ ଏବଂ ଅନନ୍ତ ଜୀବନ ବିଶ୍ୱାସ କରୁଅଛି। ଆମେନ୍।
ପ୍ରଭୁ ଆମମାନଙ୍କୁ କହିଲେ, ମାଗ, ତୁମକୁ ଦିଆଯିବ। ଏଇଟା ମାଗିବାର ସମୟ, ବିଶ୍ୱାସୀମାନଙ୍କର ପ୍ରାର୍ଥନା। ସେଥିପାଇଁ ଆମେ ଆମର ବିଭିନ୍ନ ଆବଶ୍ୟକତା ପାଇଁ ପ୍ରାର୍ଥନା କରିବା। ଯୀଶୁଙ୍କ ବାଣୀ ଅନୁସାରେ ଏହି ଜଗତରେ ବିଜାତୀୟ ଲୋକମାନଙ୍କ ସମ୍ମୁଖରେ, ଅବିଶ୍ୱାସୀମାନଙ୍କ ସମ୍ମୁଖରେ ଯୀଶୁଙ୍କର ସାକ୍ଷ୍ୟ ଦେବା ପାଇଁ ଯେପରି ପ୍ରଭୁ ଆମକୁ ସୁଯୋଗ ଆଉ ସୁବଳ ଶକ୍ତି ପ୍ରଦାନ କରିବେ, ତେବେ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା।
ହେ ପ୍ରଭୁ, ପ୍ରାର୍ଥନା ଶ୍ରବଣ କର।
ଆପଣମାନଙ୍କର ପ୍ରାର୍ଥନା।
ହେ ପ୍ରଭୁ ଯୀଶୁ, ଆମର ଫାଦରଙ୍କର ବାପା ହସ୍ପିଟାଲରେ ଅଛନ୍ତି, ଆହୁରି ବହୁତ ହସ୍ପିଟାଲରେ ଏମିତି ବହୁତ ଲୋକ ଅଛନ୍ତି ହସ୍ପିଟାଲରେ, ସେମାନେ ଯେମିତି ସୁସ୍ଥ ହେବେ ତାଙ୍କ ପାଇଁ ଆମେ ପ୍ରାର୍ଥନା କରିବା।
ହେ ପ୍ରଭୁ, ଆମମାନଙ୍କର ପ୍ରାର୍ଥନା ଶ୍ରବଣ କର। ଆମକୁ ପ୍ରଭୁ ଏଇ ଜଗତରେ ତାଙ୍କର ସାନ୍ନିଧ୍ୟ।
ଦେଇଅଛନ୍ତି। ପ୍ରଭୁ ସଦାବେଳେ ଆମର ସାଙ୍ଗରେ ଅଛନ୍ତି, ସେଥିପାଇଁ ସାହସର ସହ ତାଙ୍କୁ ସାକ୍ଷ୍ୟ ଦେବା ପାଇଁ ପ୍ରଭୁ ଆମମାନଙ୍କୁ ଯେପରି ମନୋଭାବ, ମନୋଯୋଗ, ଉତ୍ସାହ ଦେବେ, ଏଥିପାଇଁ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା।
ହେ ପ୍ରଭୁ, ଆମର ପ୍ରାର୍ଥନା ଶ୍ରବଣ କର।
ପ୍ରେମମୟ ପିତା ପରମେଶ୍ୱର, ଆମେମାନେ ତୁମକୁ ପ୍ରାର୍ଥନା କରୁଅଛୁ ଆମମାନଙ୍କୁ ଦେଇଥିବା ସକଳ ଅନୁଗ୍ରହ ପାଇଁ, ବିଶେଷ କରି ତୁମର ସାନ୍ନିଧ୍ୟ ଦ୍ୱାରା ତୁମେ ଆମକୁ ସଂରକ୍ଷଣ କରିଥିବାରୁ ଆମେ ତୁମକୁ ଧନ୍ୟବାଦ ଦେଇ ପ୍ରାର୍ଥନା କରୁଅଛୁ। ତୁମେ ଆମର ସହବର୍ତ୍ତୀ ଥିବାରୁ ଆମେ ଏହି ପୃଥିବୀରେ ସମସ୍ତଙ୍କ ଉପରେ ବିଜୟ ପାଇପାରିବା। ସୁତରାଂ ଆମେ କାହାକୁ ବି ଡରିବା ନାହିଁ। ତୁମର କଥା ଅନୁସାରେ ଆମେ ଯେପରି ଚାଲିପାରିବା ଏବଂ ଏହି ପୃଥିବୀରେ ମନୁଷ୍ୟମାନଙ୍କ ମଧ୍ୟରେ ତୁମକୁ ଉତ୍ତମ ସାକ୍ଷ୍ୟ ଦେଇପାରିବା, ଏହିପରି ଅନୁଗ୍ରହ ଆମେ ମାଗୁଅଛୁ ତୁମର ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ନାମରେ।
ଆମେନ୍।
ନୈବେଦ୍ୟ ଘେନ।
ହେ ପ୍ରଭୁ
ସନାତନ।
ମାନବ ଜାତି ନାମେ ଅରପୁଏ
ଅରପୁଏ ଆମେ।
ନୈବେଦ୍ୟ ଆମ ଘେନ, ହେ
ନୈବେଦ୍ୟ ଘେନ।
ଗ୍ରହଣ କରି ତୁମେ ତୁମର ପରିଶୁଦ୍ଧ ଦାନ ଦ୍ୱାରା ତୁମ ମଣ୍ଡପରେ ତୁମକୁ ଅର୍ପଣ କର।
ପ୍ରଭୁ ସନାତନ,
ମାନବ ଜାତି ନାମେ
ତୁମ୍ଭ ଜାତ ମନୁଷ୍ୟମାନଙ୍କର ପରିତ୍ରାଣ ଓ ଆମମାନଙ୍କ ନିମନ୍ତେ ଜୀବନର
ଅରପୁ ଏହା ଆମେ।
ରୋଟିର ଦ୍ରାକ୍ଷାରସ
ରୋଟିର ଦ୍ରାକ୍ଷାରସ ଘେନ ହେ ଜଗଦୀଶ,
ଘେନ ହେ ଜଗଦୀଶ।
ରୋଟିର ଦ୍ରାକ୍ଷାରସ
ରୋଟିର ଦ୍ରାକ୍ଷାରସ
ଘେନ ହେ ଜଗଦୀଶ,
ଘେନ ହେ ଜଗଦୀଶ। ହୃଦୟ ମନ ପ୍ରାଣ
ହୃଦୟ ମନ ପ୍ରାଣ ମାଧ୍ୟମ ବଳିଦାନ,
ମାଧ୍ୟମେ ବଳିଦାନ।
ବିଷ୍ଣୁଦାତା, ତୁମ ଦାନ ଦ୍ୱାରା ଯେଉଁ ଦ୍ରାକ୍ଷାରସ ତୁମକୁ
ନୈବେଦ୍ୟ ଆମ ଘେନ,
ନୈବେଦ୍ୟ
ଯାକର ଦ୍ୱାରା ଜାତ ମନୁଷ୍ୟମାନଙ୍କର ପରିଶ୍ରମର
ହେ
ହେ ପ୍ରଭୁ
ଜୀବନ।
ପ୍ରଭୁ ସନାତନ।
ହେ ପରମ ପିତା ପରମେଶ୍ୱର, ହେ ପ୍ରଭୁ, ଆମମାନଙ୍କ
ମାନବ ଜାତି
ମାନବ ଜାତି
ମୋର ମୋର ଉଦ୍ଦେଶ୍ୟ।
ନାମେ ଅରପୁଏ
ଅରପୁ ଆମ।
ଭାଇ ଭଉଣୀମାନେ, ପ୍ରାର୍ଥନା କରନ୍ତୁ ଯେପରି ମୋର ଏବଂ ଆପଣମାନଙ୍କର ଏହି ନୈବେଦ୍ୟ ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କର ଗ୍ରହଣ ଯୋଗ୍ୟ ହୁଏ।
ନିଜ ନାମର ମହିମା ଓ ଗୌରବ ଏବଂ ଆମର ପବିତ୍ର ଧର୍ମମଣ୍ଡଳୀ ନିମନ୍ତେ ପ୍ରଭୁ ଆପଣମାନଙ୍କ ହସ୍ତରେ ଏହି ନୈବେଦ୍ୟ ଗ୍ରହଣ କରନ୍ତୁ।
ନିଜ ନାମର ମହିମା ଏବଂ ଆମମାନଙ୍କର ମଙ୍ଗଳ ନିମନ୍ତେ
ହେ ପ୍ରଭୁ, ଆମର ଏହି ବଳି ଗ୍ରହଣ କର। ଏହି ପ୍ରଶଂସାର ନୈବେଦ୍ୟ ଆମ ମନ ଅନ୍ତଃକରଣକୁ ଶୁଦ୍ଧପୂତ କରୁ ଏବଂ ତୁମ୍ଭ ସେବାରେ ଉଦ୍ଯୋଗୀ ହେବାକୁ ଆମକୁ ସାହାଯ୍ୟ କରୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ତୁମ୍ଭ ନିକଟରେ ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣମାନଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ହୃଦୟ ଉତ୍ତୋଳନ କରନ୍ତୁ।
ଆମେ ପ୍ରଭୁଙ୍କ ପ୍ରତି ଆମେ ଉତ୍ପନ୍ନ କରୁଅଛୁ।
ଆମର ପ୍ରଭୁ ପରମେଶ୍ୱରଙ୍କର ଧନ୍ୟବାଦ କରିବା।
ତାହା କରିବା ଉଚିତ ଓ ସଙ୍ଗତ।
ହେ ପ୍ରଭୁ ପରମ ପିତା, ସର୍ବଶକ୍ତିମାନ ଓ ସନାତନ ପରମେଶ୍ୱର, ଆମ୍ଭମାନଙ୍କର ପ୍ରଭୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ସର୍ବତ୍ର ସର୍ବଦା ତୁମ୍ଭ ନିକଟରେ ଆମ୍ଭମାନଙ୍କର କୃତଜ୍ଞତା ଜ୍ଞାପନ କରିବା ଏକାନ୍ତ ଉଚିତ ଓ ପରମଙ୍ଗଳକର। ତୁମ୍ଭ ପତିତ ସନ୍ତାନମାନେ ତୁମ୍ଭ ବନ୍ଧୁତାରୁ ଦୂରୀଭୂତ ହେବାରୁ ତୁମ୍ଭେ ସେମାନଙ୍କ ପ୍ରତି ଦୟାରେ ବିଗଳିତ ହୋଇ ତୁମ୍ଭ ପୁତ୍ରଙ୍କର ରୁଧିର ତଥା ପବିତ୍ର ଆତ୍ମାଙ୍କ ଶକ୍ତିରେ ସେମାନଙ୍କୁ ତୁମ୍ଭ ନିକଟରେ ସମାଗତ କଲ। ତୁମ୍ଭେ ତୁମ ପୁତ୍ର ଓ ପବିତ୍ର ଆତ୍ମା ଯେପରି ଏକ, ସେମାନେ ସମସ୍ତେ ସଦୃଶ ଏକ ହେବା ପାଇଁ ତୁମ୍ଭେ ସେମାନଙ୍କୁ ତୁମ ମଣ୍ଡଳୀଭୁକ୍ତ କଲ। ତୁମ୍ଭ ଜ୍ଞାନମୟ ବ୍ରହ୍ମାବଳୀର ସ୍ତବଗାନ କରିବା ପାଇଁ ତୁମ୍ଭେ ସେମାନଙ୍କୁ ତୁମ।
ତୁମ୍ଭ ଜନମଣ୍ଡଳୀ ରୂପେ ମନୋନୀତ କଲ। ଅତଏବ ଦୂତବର୍ଗଙ୍କର ଜୟ ଗୀତିରେ ଆମର କଣ୍ଠ ମିଳିତ କରି ଆମ୍ଭେମାନେ ତୁମ୍ଭର ଜୟଗାନ କରୁ।
ପବିତ୍ର, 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 ସ୍ୱର୍ଗୀୟ ବାହିନୀର ପରମେଶ୍ୱର, ସ୍ୱର୍ଗ ମର୍ତ୍ତ୍ୟ ତୁମ ମହିମାରେ ପରିପୂର୍ଣ୍ଣ। ଊର୍ଦ୍ଧ୍ୱଲୋକେ ଜୟ। ଧନ୍ୟ ଯେ ପ୍ରଭୁଙ୍କ ନାମରେ ଆସନ୍ତି, ଊର୍ଦ୍ଧ୍ୱଲୋକେ ତାହାଙ୍କର ଜୟ।
ହେ ପ୍ରଭୁ, ତୁମେ ବାସ୍ତବରେ ପବିତ୍ର। ଅତଏବ ଆମ୍ଭେମାନେ ବିନମ୍ର ପ୍ରାର୍ଥନା କରୁଅଛୁ, ତୁମର ଆତ୍ମାକୁ ଏହି ରହସ୍ୟ ଏହି ଉପହାର ଉପରେ ଶିଶିରପାତ ତୁଲ୍ୟ ପ୍ରେରଣ କରି ଏହା ପବିତ୍ର କର, ଯେପରି ଏଗୁଡ଼ିକ ଆମମାନଙ୍କ ନିମନ୍ତେ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀର ଏବଂ ରୁଧିରରେ ପରିଣତ ହେବ। ବିଶ୍ୱାସଘାତକତା ସହ୍ୟ କରି ସ୍ୱଇଚ୍ଛାରେ ଯାତନା ଭୋଗ କରିବା ସମୟରେ ଯୀଶୁ ରୋଟି ନେଲେ ଏବଂ ତୁମକୁ ଧନ୍ୟବାଦ ଦେଇ ତାହା ଖଣ୍ଡ କଲେ ଏବଂ ନିଜ ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ଭୋଜନ କର, କାରଣ ଏହା ମୋର ଶରୀର, ଯାହା ତୁମ୍ଭମାନଙ୍କ ନିମନ୍ତେ ବଳି ଦିଆଯିବ। ସେହିପରି ଭାବରେ ରାତ୍ରି ଭୋଜନ ପରେ ସେ ପାନପାତ୍ର ନେଇ ତୁମକୁ ପୁନର୍ବାର ଧନ୍ୟବାଦ ଦେଲେ। ସେହି ପାତ୍ରଟି ଶିଷ୍ୟମାନଙ୍କୁ ଦେଇ ସେ କହିଲେ, ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ପାନ କର, କାରଣ ଏହା ମୋର ରୁଧିରର ପାନପାତ୍ର, ନୂତନ ଓ ଚିରସ୍ଥାୟୀ ବ୍ୟବସ୍ଥାର ରୁଧିର, ଯାହା ତୁମ୍ଭମାନଙ୍କ ତଥା ଅନେକଙ୍କ ନିମନ୍ତେ ପାପର କ୍ଷମା ଉଦ୍ଦେଶ୍ୟରେ ଢାଳି ଦିଆଯିବ। ମୋର ସ୍ମରଣାର୍ଥେ ଏହା ତୁମ୍ଭେମାନେ କର। ବିଶ୍ୱାସର ରହସ୍ୟ।
ହେ ପ୍ରଭୁ,
ଯେବେ କରିବୁ ଭୋଜନ,
ଚକ୍ଷୁ
ଅମୃତ ଯେବେ କରିବୁ ପାନ, ପ୍ରକଟିତ ହେଉ ତୁମରି ନିଦାନ, ହେବା ଯାଏ ପ୍ରଭୁ ତୁମ ସ୍ୱାମୀ ଆଗମନ।
ପ୍ରକଟିତ ହେଉ ତୁମରି ନିଦାନ, ହେବା ଯାଏ ପ୍ରଭୁ ତୁମ ଆଗମନ। ଅତଏବ ହେ ପ୍ରଭୁ, ଆମ୍ଭେମାନେ ଖ୍ରୀଷ୍ଟଙ୍କ ମୃତ୍ୟୁ ଓ ପୁନରୁତ୍ଥାନର ସ୍ମାରକୀ ପାଳନ କରିବା ସମୟରେ ତୁମ୍ଭ ସମ୍ମୁଖରେ ଉପସ୍ଥିତ ରହି ତୁମ୍ଭର ସେବା କରିବା ପାଇଁ ତୁମ୍ଭେ ଆମ୍ଭମାନଙ୍କୁ ଯୋଗ୍ୟ ବିବେଚିତ କରିଥିବା ହେତୁ ଆମ୍ଭେମାନେ ତୁମକୁ ଧନ୍ୟବାଦ ଦେଇ ଏହି ଜୀବନର ରୋଟି ଓ ମୁକ୍ତିର ପାନପାତ୍ର ତୁମକୁ ଅର୍ପଣ କରୁଅଛୁ। ଆମ୍ଭମାନଙ୍କର ସବିନୟ ପ୍ରାର୍ଥନା ଯେ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିରରେ ଅଂଶଗ୍ରହଣ କରୁଥିବା ଆମେ ସମସ୍ତେ ପବିତ୍ର ଆତ୍ମାଙ୍କ ଦ୍ୱାରା ସମ୍ମିଳିତ ହୋଇ ଏକ ହୋଇପାରୁ। ହେ ପ୍ରଭୁ, ସମଗ୍ର ଭୂମଣ୍ଡଳରେ ବିସ୍ତୃତ ତୁମର ଧର୍ମମଣ୍ଡଳୀକୁ ସ୍ମରଣ କର। ଆମର ପୁଣ୍ୟ ପିତା ଫ୍ରାନ୍ସିସ୍, ଧର୍ମାଧ୍ୟକ୍ଷଗଣ ଏବଂ ଯାଜକବର୍ଗଙ୍କ ସଙ୍ଗେ ସମଗ୍ର ଧର୍ମମଣ୍ଡଳୀକୁ ପ୍ରେମର ପରିପୂର୍ଣ୍ଣତା ପ୍ରତି ପରିଚାଳନା କର। ପୁନରୁତ୍ଥାନ ଆଶାରେ ମହାନିଦ୍ରାଗତ ଆମ୍ଭମାନଙ୍କର ଭାଇ ଭଉଣୀମାନଙ୍କୁ ତଥା ତୁମ୍ଭର ଅନୁଗ୍ରହରେ ମୃତ୍ୟୁ ଲାଭ କରିଥିବା ସମସ୍ତଙ୍କୁ ମଧ୍ୟ ସ୍ମରଣ କର। ସେମାନଙ୍କୁ ତୁମ୍ଭ ଶ୍ରୀମୁଖର ଆଲୋକ ପ୍ରତି ସ୍ୱାଗତ କର। ଆମ୍ଭେମାନେ ପ୍ରାର୍ଥନା କରୁଅଛୁ, ଆମ ସମସ୍ତଙ୍କ ପ୍ରତି ସଦୟ ହୁଅ, ଯେପରି ପରମେଶ୍ୱରଙ୍କର ମାତା ଧନ୍ୟା କୁମାରୀ ମାରିଆ, ତାଙ୍କର ପବିତ୍ର ଭର୍ତ୍ତା ସାଧୁ ଯୋସେଫ, ଧନ୍ୟ ପ୍ରେରିତଗଣ ଏବଂ ଯୁଗେ ଯୁଗେ ତୁମ୍ଭକୁ ସନ୍ତୁଷ୍ଟ କରିଥିବା ସକଳ ସାଧୁ ସାଧ୍ୱୀଙ୍କ ସଙ୍ଗେ ଆମ୍ଭେମାନେ ଅନନ୍ତ ଜୀବନର ସହ ଉତ୍ତରାଧିକାରୀ ହେବାକୁ ଯୋଗ୍ୟ ହେବୁ ଏବଂ ତୁମ୍ଭ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ନାମ ମଧ୍ୟସ୍ଥତାରେ ତୁମର ପ୍ରଶଂସା ଓ ଗୌରବ ଗାନ କରିପାରିବୁ।
ତାହାଙ୍କ ଦ୍ୱାରା, ତାହାଙ୍କ ସହ ଓ ତାହାଙ୍କ ଠାରେ, ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ପବିତ୍ର ଆତ୍ମାଙ୍କ ସହ ସକଳ ମହିମା ଓ ଗୌରବ ତୁମର ହେଉ ଯୁଗେ ଯୁଗେ।
ଆମେନ୍।
ମୁକ୍ତିଦାତାଙ୍କ ଆଦେଶରେ ଏବଂ ତାଙ୍କର ଦିବ୍ୟ ଶିକ୍ଷାରେ ଅନୁପ୍ରାଣିତ ହୋଇ ଆମ୍ଭେମାନେ ଭରସାର ସହ ପ୍ରାର୍ଥନା କରିବା।
ହେ
ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମ୍ଭମାନଙ୍କୁ ଆମର ଦୈନିକ ଆହାର ଆମ୍ଭେମାନେ ଯେପରି ନିଜର ଅପରାଧୀଙ୍କୁ କ୍ଷମା କରୁ, ତୁମେ ସେପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମକୁ
ଆମ୍ଭମାନଙ୍କୁ ଛାଡ଼ ନାହିଁ,
ଏବଂ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର।
ଆମେନ୍।
ହେ ପ୍ରଭୁ, ଆମେ ବିନତି କରୁ, ଆମମାନଙ୍କୁ ସକଳ ମନ୍ଦରୁ ରକ୍ଷା କର ଏବଂ ସଦୟ ହୋଇ ଆମର ଜୀବନ କାଳରେ ଶାନ୍ତି ଦିଅ, ଯେପରି ଆମେ ତୁମର ଅପାର କରୁଣାରେ ସର୍ବଦା ପାପରୁ ମୁକ୍ତ ହେବୁ ଏବଂ ସକଳ ଉଦ୍ବେଗରୁ ରକ୍ଷା ପାଇବୁ। ଆମ୍ଭେମାନେ ସେହି ଦିନର ଅପେକ୍ଷା ରହିଅଛୁ, ଯେବେ ଆମର ମୁକ୍ତିଦାତା ଯୀଶୁ ଖ୍ରୀଷ୍ଟ ପୁନର୍ବାର ଆଗମନ କରି ଆମର ମଙ୍ଗଳମୟ ଆଶା ପୂର୍ଣ୍ଣ କରିବେ।
କାରଣ
କାରଣ ଯୁଗେ ଯୁଗେ ତୁମର ରାଜ୍ୟ, ତୁମର ପରାକ୍ରମ, ତୁମର ମହିମା।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମେ ନିଜ ପ୍ରେରିତମାନଙ୍କୁ କହିଅଛ, ମୁଁ ତୁମମାନଙ୍କ ନିମନ୍ତେ ଶାନ୍ତି ରଖି ଯାଉଅଛି, ମୋର ଶାନ୍ତି ମୁଁ ତୁମମାନଙ୍କୁ ଦେଉଅଛି। ତୁମ୍ଭେ ଆମର ପାପ ପ୍ରତି ନୁହଁ, କିନ୍ତୁ ତୁମ୍ଭ ମଣ୍ଡଳୀର ବିଶ୍ୱାସ ପ୍ରତି ଦୃଷ୍ଟିପାତ କର ଏବଂ ସଦୟ ହୋଇ ତୁମ୍ଭର ଇଚ୍ଛା ପ୍ରକାରେ ଆମ୍ଭମାନଙ୍କୁ ଶାନ୍ତି ଓ ଏକତା ପ୍ରଦାନ କର। ତୁମ୍ଭେ ଯୁଗେ ଯୁଗେ ଜୀବନ ଧାରଣ ତଥା ରାଜତ୍ୱ କରୁଅଛ।
ଆମେନ୍।
ପ୍ରଭୁଙ୍କର ଶାନ୍ତି ଆପଣମାନଙ୍କ ସଙ୍ଗେ ସର୍ବଦା ରହୁ।
ଏବଂ ଆପଣମାନଙ୍କ ଆତ୍ମା ସଙ୍ଗେ ମଧ୍ୟ ରହୁ।
ଆମ୍ଭେମାନେ ପରସ୍ପରକୁ ଶାନ୍ତିରେ ଅଭିନନ୍ଦନ କରିବା।
ହେ ପରମେଶ୍ୱରଙ୍କର ମେଷ ଶାବକ,
ଜଗତର ପାପହାରକ, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କର ମେଷ ଶାବକ, ଜଗତର ପାପହାରକ, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କର ମେଷ ଶାବକ, ଜଗତର ପାପହାରକ, ଆମ୍ଭମାନଙ୍କୁ ଶାନ୍ତି ପ୍ରଦାନ କର।
ଦେଖ, ଏହି ପରମେଶ୍ୱରଙ୍କର ମେଷ ଶାବକ, ଦେଖ ଯାହାଙ୍କୁ ଯେ ଜଗତର ପାପ ହରଣ କରନ୍ତି। ଧନ୍ୟ ଯେଉଁମାନେ ମେଷ ଶାବକଙ୍କର ଭୋଜ ପ୍ରତି ନିମନ୍ତ୍ରିତ।
ହେ ପ୍ରଭୁ,
ତୁମେ ଯେ ମୋ ଗୃହରେ ପ୍ରବେଶ କରିବ,
ସେଥିପାଇଁ ମୁଁ ଯୋଗ୍ୟ ନୁହେଁ, କେବଳ କୁହ, ମୋର ଆତ୍ମା ସୁସ୍ଥ ହେବ।
ଆତ୍ମା ସୁସ୍ଥ।
ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମ ଅନ୍ତରରେ ତୁମ୍ଭ ଜୀବନକୁ ନବୀଭୂତ କରିବା ପାଇଁ ତୁମ୍ଭେ ତୁମ୍ଭ ପୁତ୍ରଙ୍କର ଶରୀର ଓ ରୁଧିର ଆମକୁ ପ୍ରଦାନ କରିଅଛ। ତୁମ୍ଭ ଦୟାରେ ଆମର ମୁକ୍ତି ଧାର୍ଯ୍ୟ କର ଏବଂ ଯେଉଁ ଦିବ୍ୟ ପ୍ରସାଦ ଆମେ ଅନୁଷ୍ଠାନ କରୁ, ତାହା ଆମ୍ଭମାନଙ୍କୁ ଅନନ୍ତ ଜୀବନ ପଥେ ପରିଚାଳନା କରୁ। ଆମର ପ୍ରଭୁ ଖ୍ରୀଷ୍ଟଙ୍କ ଯୋଗରେ ଏହା ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣମାନଙ୍କ ଆତ୍ମା ସଙ୍ଗେ ରହୁ।
ସର୍ବଶକ୍ତିମାନ ଈଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ଆମେନ୍।
ଦିବ୍ୟ ଯଜ୍ଞ ସମାପ୍ତ। ଖ୍ରୀଷ୍ଟଙ୍କର ଶାନ୍ତିରେ ଯାଆନ୍ତୁ।